ନମସ୍କାର, ଡିଲିସିୟସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ଦେଖନ୍ତୁ, ମୁଁ ଆଜି ଗୋଟେ ବନେଇବି ପିଆଜି ରେସିପି, ଯେଉଁଟା ଓଡ଼ିଶାରେ କି ଓଡ଼ିଆ ଲୋକ ସମସ୍ତେ ଖାଇବାକୁ ଭଲ ପାଆନ୍ତି ପିଆଜି। ତ ମୁଁ ପିଆଜି କେଉଁ ଭଳିଆ ବନାଉଛି, ଚାଲନ୍ତୁ ଦେଖିଦେବା। ମୁଁ ଏଇଠି ପିଆଜି ବନେଇବା ପାଇଁ ନା ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ ଚୋପା ଛଡ଼େଇକି ନେଇଯାଇଛି ଆଉ ତାକୁ ଏଇଠି ମୁଁ କାଟିନେବି। ଦେଖନ୍ତୁ, ମୁଁ କେମିତି ପିଆଜ କାଟୁଛି। ପିଆଜକୁ ସବୁବେଳେ ନା ଏମିତି ଗୋଲ ଗୋଲରେ କାଟିବେ, ଯେମିତି ପିଆଜି ବନେଇବା ପାଇଁ ଏଇଭଳିଆ ଆପଣ ଗୋଲ ଗୋଲରେ କାଟି ନେବେ, ଜମା ଲମ୍ବା ଲମ୍ବା କରିବେନି। ତ ତାର ଏମିତି ଗୋଲ ଗୋଲ କାଟିଲେ ନା ପିଆଜର ଟେଷ୍ଟି ମାନେ ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ପିଆଜି ଖାଇବାକୁ ବି ବହୁତ ଭଲ ଲାଗେ। ଏମିତି ଗୋଲ ଗୋଲ କରିକି କାଟି ନେବେ ସବୁ ପିଆଜକୁ। ମୁଁ ଏଇଠି ଦୁଇଟା ପିଆଜକୁ ନା ଏମିତି ଗୋଲ ଗୋଲ କରିକି କାଟି ନେବି। ତ ଏମିତି ଆପଣ ବର୍ଷା ପାଗ ଚାଲିଛି, ବର୍ଷା ପାଗରେ ଏମିତି ପିଆଜି ବନେଇକି ଖାଆନ୍ତୁ, ଛୁଆମାନଙ୍କୁ ବି ଦିଅନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ପିଆଜକୁ କାଟି ନେଇଛି। କାଟିକି ତାକୁ କ'ଣ କରିବେ ନା ଏମିତି ସବୁ ଗୋଟା ଗୋଟା ବାହାର କରିନେବେ। ଏମିତି ସବୁ ପିଆଜକୁ ବାହାର କରିନେବେ। ଦେଖନ୍ତୁ, ମୁଁ କେମିତି ଗୋଟା ଗୋଟା ତାକୁ ବାହାର କରିନେଉଛି ଏମିତି ହାତରେ ଭଲ ଭାବରେ। ଦେଖନ୍ତୁ, ସ୍ପ୍ରିଙ୍ଗ ଅନିଅନ୍ କୁହନ୍ତି, ସେଇଭଳିଆ ହିଁ ଆପଣ ପୁରା ଏମିତି ସବୁ ବାହାର କରିନେବେ। ଆଉ ଏଇଭଳିଆ ହିଁ ପିଆଜି ବନେଇଲେ ତା'ର ଟେକ୍ସଚର୍ ବି ବହୁତ ଭଲ ଆସିଥାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଏମିତି ମୁଁ ସବୁ ବାହାର କରିନେବି। ଦେଖନ୍ତୁ, ମୁଁ ଏଇଠି ସବୁ ବାହାର କରି ନେଇଛି। ତାକୁ ଏବେ ଆମେ ବନେଇବା ବେସନ ଦେଇକି। ମୁଁ ଏଥିରେ କେବଳ ବେସନରେ ୟୁଜ୍ କରିବି, ଆଉ କିଛି ବି ୟୁଜ୍ କରିବିନି। ସେଇଥିରେ ବି ଆମର ବହୁତ କ୍ରିସ୍ପି ହେବ। ମୁଁ କେବେ ବି ଚାଉଳ ପାଉଡ଼ର କି କର୍ଣ୍ଣଫ୍ଲୋର୍ ଜମା ବି ୟୁଜ୍ କରେନି, କେବଳ ବେସନ ଦେଇକି ମୁଁ ୟୁଜ୍ କରେ। ପକୁଡ଼ି ହେଉ କି ପିଆଜି ହେଉ କି ଯାହା ବି ହେଉ, ମୁଁ ବେସନ ଦେଇକି କରେ। ତ ଏଇଠି ଦେଖନ୍ତୁ, ମୁଁ ପୁରା ସବୁ ବାହାର କରିନେଇଛି। ଆଉ ତାକୁ ନା ଏଇଠି ଭଲ ଭାବରେ ଚକଟି ନେବେ। ପିଆଜକୁ ନା ଟିକେ ଭଲ ଭାବରେ ମାନେ ପୁରା ପିଆଜକୁ ଏମିତି ଦଳି ନେବେ। ଦଳି ନେଲେ ତା'ର ଭଲ ମାନେ ତା'ର ଯେଉଁ ଟେଷ୍ଟ ନା ବହୁତ ଭଲ ଆସିଥାଏ ଏମିତି ଦଳିଲେ। ମୁଁ ତାକୁ ଲୁଣ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ନେଇନେବେ। ଆଉ ଏଇଠି ମୁଁ ହାଫ୍ ଜିରା ପାଉଡ଼ର ଦେଇଛି। ଆଉ ଏଠି ଲଙ୍କା, କଞ୍ଚା ଲଙ୍କାକୁ ଦୁଇଟା କାଟି ନେଇଛି। ଆପଣ ଚାହିଁଲେ ଲଙ୍କା ସ୍କିପ୍ କରିପାରନ୍ତି, କାହିଁକିନା ଛୁଆମାନେ ରାଗ ଖାଆନ୍ତିନି, ତ ସେଥିପାଇଁ ଲଙ୍କାକୁ ବାହାର କରିଦେବେ। ଆପଣଙ୍କ ହିସାବରେ ଆପଣ ରାଗ ରଖିବେ। ତ ମୁଁ ଏଇଠି ତାକୁ ସବୁ ପକାଇକି ହାଫ୍ ଜିରା, ଗୋଟା ଜିରା, ହାଫ୍ ଚାମଚର ଗୋଟା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା ପକାଇକି ପିଆଜକୁ ଏଇଠି ଭଲ ଭାବରେ ଚକଟି ନେବି, ଯେମିତି ପୁରା ନରମ ହେଇଯିବ ପୁରା। ଏତେ ଟାଇମ୍ ଦେଇକି ଚକଟିବେ, ଯେତେ ଟାଇମ୍ ଦେଇକି ଆପଣ ଚକଟିବେ, ଆପଣଙ୍କର ପିଆଜି ସେତେ ଟେଷ୍ଟି ଲାଗିବ। ମୁଁ ଏଇଠି ପୁରା ଭଲ ଭାବରେ ଚକଟି ଦେଇଥିଲି। ଆକୁ ଚକଟିକିନା ଟିକେ ଟାଇମ୍ ଛାଡ଼ିଦେବି, ମାନେ ତାର ଯେଉଁ ପାଣିଟା ବାହାରିବ, ସେ ପାଣି ପାଇଁ ଟିକେ ଟାଇମ୍ର ଛାଡ଼ିଦେବି। ତ ଛାଡ଼ି ଦେଇଥିଲି ମୁଁ ଏଠି 5ରୁ 10 ମିନିଟ୍ ଆପଣ ଛାଡ଼ିଦେବେ। ମୁଁ ତ 5-10 ମିନିଟ୍ ଛାଡ଼ିଦେଲା ପରେ ତାପରେ ଏଠି ଚିନି ନେଇଛି ଟିକେ, ହାଫ୍ ଚାମଚର ଚିନି ନେଇଛି। ବେଶୀ ଚିନି ନେବେନି, ମିଠା ଲାଗିବ। ତ ମୁଁ କେବଳ ଟିକେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ହାଫ୍ ଚାମଚର ଚିନି ନେଇଛି। ଏଇଠି ମୁଁ ବେସନ ଦେଉଛି। ଏଇଠି ଦେଖନ୍ତୁ, ମୁଁ 3ରୁ 4 ଚାମଚ ବେସନ ନେବି। ଏଇ ଚାମଚରେ ମୁଁ ବେସନ ନେଇଛି, ଛୋଟ ଚାମଚରେ 3ରୁ 4 ଚାମଚ ବେସନ ନେବି। ଆଉ ଏଥିରେ ମୁଁ ଜମା ପାଣି ଦେବିନି। ଯେଉଁ ଆମେ 5ରୁ 6 ମିନିଟ୍ ଛାଡ଼ି ଦେଇଥିଲୁ ଲୁଣ ପକାଇକି ପିଆଜକୁ, ତ ସେଇଥିରେ ତା'ର ପାଣି ବାହାରି ଯାଇଥିଲା। ସେଇ ପାଣିରେ ହିଁ ଆମେ ୟାକୁ ଭଲ ଭାବରେ ଚକଟି ନେବା ବେସନକୁ। ଏକଦମ ପାଣି ଦେବେନି। ପାଣି ଦେଲେ ନା ତା'ର ସେ ଯେଉଁ ପିଆଜର ପାଣି ଆହୁରି ବାହାରିକି ପୁରା ପତଳା ହେଇଯିବ, ତ ଆପଣଙ୍କର ପିଆଜି ଜମା ଭଲ ହେବନି। ବିନା ପାଣିରେ ହିଁ କରିବେ। ତ ଯେଉଁ ପିଆଜର ଯେଉଁ ପାଣିଟା ବାହାରିଛି, ସେଇ ପାଣିରେ ହିଁ ଆପଣଙ୍କର ହେଇଯିବ। ଏଠି ମୁଁ 3 ଚାମଚ ଦେଇଥିଲି, ତ ମୋର ବେସନ ଟିକେ କମି ଯାଇଥିଲା, ସେଥିପାଇଁ ଆଉ ଟିକେ ବେସନ ଦେଲି। ଆଉ ଏଥିରେ ମନେ ରଖିବେ, ବେଶୀ ବେସନ ଦେବେନି, ନାଇଁ ତ ଖାଲି ବେସନ ବେସନ ଲାଗିବ, ପିଆଜି ଖାଇବାକୁ ଜମା ଭଲ ଲାଗିବନି। ବେସନ ଅଳ୍ପ ଦେଇକି ପିଆଜକୁ ଏମିତି ଚକଟି ନେବେ। ଦେଖନ୍ତୁ, ପିଆଜ ଯେମିତି ଦେଖାଯାଉଥିବ, ବେସନ ଏମିତି ଦେବେ ଯେମିତି ପିଆଜ ଦେଖାଯାଉଥିବ। ଆଉ ପାଣି ଦେବେନି, ପାଣି ଦେଲେ ପୁରା ପାଣି ପାଣି ହେଇଯିବ, ସେ ଭଲ ବି ହେବନି। ଏମିତି ଆପଣ ବିନା ପାଣିରେ ହିଁ କରିବେ। ମୋର ଟିକେ ବେସନ କମି ଯାଉଥିଲା, ତ ମୁଁ ସେଇଠି ପଛରେ ଅଳ୍ପ ଅଳ୍ପ ଟିକେ ବେସନ ଦେଇଛି। ପୁରା ଲାଷ୍ଟରେ ମୁଁ ଏଇଠି 4 ଚାମଚ, ପୁରା କହିବାକୁ ଗଲେ ମୁଁ 4 ଚାମଚର ବେସନ ଦେଇଛି। ଏଇଠି 4 ଚାମଚ ବେସନ ଦେଇକି ଦେଖନ୍ତୁ, ମୋର ଭଲ ଭାବରେ ହେଇଗଲାଣି। ଆଉ ତାକୁ ଭଲ ଭାବରେ ଚକଟି ଚକଟିକି ଏମିତି ଦଳି ନେବେ ବେସନ ପିଆଜ ସହିତ। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ତା'ର ପିଆଜିର ଇଏ ବନେଇକି ଭଲ ବାଇଣ୍ଡିଙ୍ଗ ବି ହେଇଯାଇଛି। ଦେଖନ୍ତୁ, ଭଲ ବାଇଣ୍ଡିଙ୍ଗ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା ଆକୁ ଛାଣିବା, ପିଆଜକୁ ଛାଣି ନେବା। ଏଠି ଦେଖନ୍ତୁ, ମୋର କଢ଼େଇ ଗରମ ହେଇସାରିଲାଣି। ତ ମୁଁ ଏଠି ତେଲ ନେଇଛି, ରିଫାଇନ୍ ତେଲ ନେଇଛି ମୁଁ ଏଇଠି। ତେବେ ଆମେ ତେଲ ଗରମ ହେବା ପାଇଁ ଛାଡ଼ିଦେବା।
ଏଇଠି ଆମର ତେଲ ଗରମ ହେଇଛି କି ନାହିଁ ଦେଖିବା ପାଇଁ ଗୋଟିଏ ପିଆଜକୁ ମୁଁ ପକାଇ ନେଇଥିଲି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ତ ଏବେ ଆମେ ପିଆଜକୁ ସବୁ ପକାଇ ନେବା। ଏଇଠି ଆମେ କ'ଣ କରିବେ ନା, ଯେଉଁ ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଦେଇକି ଏମିତି ବଡ଼ ବଡ଼, ଆପଣଙ୍କ ଯେଉଁ ସାଇଜ୍ରେ କରିବା କଥା ସେଇ ସାଇଜ୍ରେ କରିବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ରେ କରିଛି, ତ ଆପଣ ଚାହିଁଲେ ଛୋଟ ବି କରିପାରିବେ, ବଡ଼ ବି କରିପାରିବେ। ତ କରିକି ମୁଁ ଏଇଠି ଦେଖନ୍ତୁ ନେଇଯାଉଛି। ମୋର ଏଇଠି ଗୋଟେ ସାଇଡ଼୍ରେ ହେଇ ଆସିଲାଣି, ଆଉ ମୁଁ ତାକୁ ଓଲଟେଇ ନେଉଛି। କେତେ ସୁନ୍ଦର କଲର୍ ବି ଆସୁଛି ଦେଖନ୍ତୁ। ଏଇଠି ମୋର ପରଫେକ୍ଟ ପିଆଜି ହେଇସାରିଲାଣି। ଆଉ ଏଇଭଳିଆ ହିଁ କଲର୍ ଆସିଲେ ଆପଣ ବାହାର କରିନେବେ, ବେଶୀ ଟାଇମ୍ ଯାଇ ରଖିବେନି। ବେଶୀ ଟାଇମ୍ ରଖିଲେ ପୋଡ଼ିଗଲେ ନା ସେଇଟା ପିଆଜଟା ପିତା ପିତା ଲାଗେ, ଭଲ ଲାଗିବନି। ତ ଏଇଭଳିଆ ଷ୍ଟେଜ୍ରେ ହେଲେ ଆପଣ ପିଆଜକୁ ବାହାର କରିନେବେ। ତ ମୁଁ ଏଇଠୁ ପକେଇକି ବାହାର କରିନେଉଛି। ତାପରେ ଆଉ ଯେତିକି ଆମେ ଥିଲା, ଆଉ ଯେତିକି ଆମର ଥିଲା, ତ ତାକୁ ମୁଁ ଏଇଠି ପକେଇ ନେଉଛି। ତ ମୁଁ କମ୍ କମ୍ କରିଥିଲି 2ଟା ପିଆଜ ନେଇକି। ତ ଆପଣ ଚାହିଁଲେ ବେଶୀ ପିଆଜରେ ବି କରିପାରିବେ। ଯଦି ଆପଣଙ୍କ ଫ୍ୟାମିଲିରେ ବେଶୀ ଲୋକ ଅଛନ୍ତି, ତ ଆପଣ ବେଶୀ ପିଆଜ ନେଇକି ହିଁ କରନ୍ତୁ। ମୁଁ କମ୍ କରିଥିଲି କାହିଁକିନା ଆମର ଏଠି କମ୍ ଲୋକ ଅଛି, ସେଥିପାଇଁ ମୁଁ କମ୍ କରିଥିଲି। ଆଉ ଏଇଠି ମୁଁ ଆଉ ଥରେ ପକେଇ ନେଉଛି। ଏବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ରେସିପି କେମିତି ହେଇଛି ନିହାତି କମେଣ୍ଟରେ ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଏଇସବୁ ପିଆଜକୁ ନା ଏବେ ଓଲଟେଇ ନେଉଛି। ଏ ପିଆଜର କଲର୍ ବି ଦେଖନ୍ତୁ, ସେମ୍ କଲର୍ ଅଛି। ଯେମିତି ଫାଷ୍ଟ ଆମେ 2ଟା ପିଆଜକୁ ବାହାର କରିନଥିଲେ, ଯେମିତି କଲର୍ ଥିଲା, ଏ ପିଆଜ ସେମିତି କଲର୍ ଅଛି। ଏମିତି ହିଁ କଲର୍ରେ ପିଆଜି ବନେଇବେ, ଦେଖିବେ ମାର୍କେଟ ପରି ଯେମିତି ବଜାରରେ କରନ୍ତିନି, ବଜାରରେ ଯେଉଁ ମିଠା ଦୋକାନ ମାନେ କି ଛଣାଛଣି ଦୋକାନ ମାନେ କରନ୍ତି ପିଆଜି, ସେଇଭଳିଆ ହିଁ ଆମର ପୁରା ପିଆଜି ହେଇଛି, ପୁରା ବଜାର ପରି। ତ ଏମିତି ବଜାର ପରି ପିଆଜି ଆମେ ଆପଣ ନିଜେ ଘରେ ବନେଇକି ଖାଇପାରିବେ, ସମସ୍ତଙ୍କୁ ବି ଦେଇପାରିବେ ପରିବାରରେ। ତ ବାହାରୁ କିଣିବାକୁ ପଡ଼ିବ ନାହିଁ। ଥରେ ଏମିତି ବନେଇକି ଖାଇଲେ ନା ବାହାରକୁ ଆଉ କିଣିବା ପାଇଁ ଯିବନି। ବହୁତ ହି ସହଜରେ ହେଇଯାଏ, ବହୁତ କମ୍ ଟାଇମ୍ରେ ହେଇଯାଏ ଆଉ ବହୁତ କମ୍ ସାମଗ୍ରୀରେ ହେଇଯାଏ। କେବଳ ପିଆଜ, ବେସନ, ଆଉ ଆପଣଙ୍କୁ କିଛି ଦରକାର ପଡ଼ିବନି। ତେଲ, ପିଆଜ, ବେସନ, ତେଲ ଦେଇକି ଆପଣ ପିଆଜି ବନେଇ ପାରିବେ। ତ ଏଥିରେ ଆଉ ଏକ୍ସଟ୍ରା ମୁଁ କିଛି ପକାଉନି, କେବଳ ପିଆଜ ଆଉ ବେସନ ଦେଇକି ମୁଁ କରୁଛି। ତ ଆପଣ ନର୍ମାଲି ଏଇଭଳିଆ ଘରେ ବନେଇକି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି, ଏତେ କ୍ରିସ୍ପି ବି ହେଇଛି, ଆଉ ଖାଇବାକୁ ତ ବହୁତ ହି ବଢ଼ିଆ ଲାଗେ। ଏଥିରେ ଏଇଭଳିଆ କରିକି ଆପଣ ଚା ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଯଦି ପଖାଳ ଖାଉଛନ୍ତି, ଗରମ ଖାଉଛନ୍ତି, ପଖାଳ ଭାତ ଗରମ ଭାତରେ ବି ଆପଣ ଆକୁ ଖାଇପାରିବେ। ଏମିତି ବନେଇକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।